ଜାତିସଂଘ ଓ ଓଡ଼ିଶା ପୋଲିସ ଆନୁକୂଲ୍ୟରେ ଓଡ଼ିଶାର 555ଟି ଥାନାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୁକ୍ରବାର ଅପରାହ୍ନରେ ଆଳି ପୋଲିସ ପକ୍ଷରୁ ଏହି ଜୁଭେଣ୍ଟିକା ସାଇବର କିଶୋରୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ଅନ୍ତର୍ଯାମୀ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ଆଳି ଆଖପାଖ ଅଞ୍ଚଳର କିଶୋରୀ ଓ ମହିଳାମାନଙ୍କୁ ଏକ ଭିଡିଓଗ୍ରାଫି ଜରିଆରେ ୟୁନିସେଫ୍ ଦ୍ୱାରା ପ୍ରସ୍ତୁତ ସାଇବର ସଚେତନତା ବାର୍ତ୍ତା ଦିଆଯିବା ସହିତ ବିଭିନ୍ନ କ୍ଷେତ୍ରରେ ସାଇବର, ଅନଲାଇନ୍, ସାମାଜିକ ଠକେଇ ଓ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ ଥାନାମାନଙ୍କରେ ବିନା ବାଧାରେ ପୁଲିସର ସହାୟତା ନେବା ସହିତ ଅଭିଯୋଗ କରିପାରିବେ ବୋଲି ଆଲୋଚନା କରିଥିଲେ। ପରେ ପରେ ଥାନା ଅଧିକାରୀ ଅନ୍ତର୍ଯାମୀ ଶ୍ରୀଚନ୍ଦନ ଜୁଭେଣ୍ଟିକା ସମ୍ପର୍କୀୟ ସଚେତନତା କରାଇବା ସହିତ କିଶୋରୀ ଓ ମହିଳାମାନଙ୍କୁ ଆଳି ଥାନାର ସମସ୍ତ ୱାର୍ଡର ବିଭାଗ ବୁଲି ଦେଖାଇଥିଲେ। ବିଶେଷ କରି କିଶୋର କିଶୋରୀ ଅବସ୍ଥାରେ ହେଉଥିବା ଅପରାଧ ଉପରେ ଏହା ସଚେତନତା ସୃଷ୍ଟି କରିଥିଲା।
ତୋ ନାଁ କ'ଣ?
ମାନେ ମାନ୍ୟତା ପରିହାରୀ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଥାନାକୁ, କ'ଣ କାର୍ଯ୍ୟକ୍ରମ ଥିଲା?
ଆମେ ଥାନାକୁ ଆସିଥିଲୁ, ଏଠି ଯେଉଁ ଟିନ୍ ଏଜର୍ ପିଲାମାନେ ଯେମିତି ଅନଲାଇନ୍ ସାଇବରର ଶିକାର ହେଉଛନ୍ତି, ଫସି ଯାଉଛନ୍ତି, ତ ସେମାନଙ୍କୁ ସଚେତନ କରିବା ପାଇଁ ଏଠି ସମସ୍ତେ ଆମକୁ ଭଲ ଭାବରେ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲେ ଆଉ କହିଥିଲେ। ତ ଆମେ ଏଥିରୁ ବହୁତ ଉପକୃତ ହେଲୁ କି ଆମେ କେମିତି ଅନଲାଇନ୍ର ସଦୁପଯୋଗ କରିବୁ, କେମିତି ଆମେ ସାଇବର କ୍ରାଇମ୍ରେ ଫସିବୁନି। ତ ଆମକୁ ଥାନା ବି ବୁଲେଇକି ଦେଖେଇଲେ, ତ ଆମେ ବହୁତ ଖୁସି ଅଛୁ ଏଥିପାଇଁ ଆଉ ବହୁତ ଶିଖିବାକୁ ବି ମିଳିଲା।
ଥିଲା?
ଆଜି ଜୁଭେଣ୍ଟିକାର ଗୋଟେ ପ୍ରୋଗ୍ରାମ୍ ଥିଲା, ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଟାକି ଆମର ମାଇନର ପିଲାମାନଙ୍କ ପାଇଁ। ଏଇଟା ଗୋଟେ ୟୁନିସେଫ୍ ଆଉ ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆଜି ତାର ପ୍ରଥମ ଇଏରେ ଆମେ ଆୱାରନେସ୍ ପ୍ରୋଗ୍ରାମଟେ କରିଥିଲୁ, ଯେଉଁଥିରେ କି ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ବହୁଳ ବ୍ୟବହାର ଚାଲିଛି, ଯେଉଁଟାକି ଆମର ଜୁଭେନାଇଲ୍ ପିଲାମାନେ ଆର ବହୁତ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି, କ୍ରାଇମ୍ ବଢ଼ୁଛି। ସେମାନେ ଅଜାଣତରେ କିଛି ଜାଗାରେ ଯାହା ତାଙ୍କ ଦ୍ୱାରା କ୍ରାଇମ୍ ହେଇଯାଉଛି କିମ୍ବା କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ ତାଙ୍କୁ ନେଇ କ୍ରାଇମ୍ କରାଉଛନ୍ତି, ଯାହାଦ୍ୱାରା ଅନଲାଇନ୍ କ୍ରାଇମ୍ଟା ବଢ଼ି ଚାଲିଛି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.